ପଇସା କାଟିଲେ କିନ୍ତୁ ଟିକେଟ୍ କିଛି ଦେଲେନି। ନା ନା, ଯେଉଁ ଲେଡ଼ିଜ୍ ଅଛନ୍ତି ଇଏ, ସେ ଯେଉଁ ଭାଇ ଜଣେ ବସିଥିଲେ, କାଳୁଚରଣ ସାହୁ ନା କ'ଣ? ଆପଣଙ୍କ ନାଁଟା?
ଆମ ନାଁ ହେଉଛି ଦାସ, ଧଡ଼ି ଦାସ।
ଧରଣୀ?
ଧଡ଼ି ଦାସ।
ଧଡ଼ି ଦାସ, ଭଲ ନାଁଟା ଦେଇଛନ୍ତି ଆଉ।
କ'ଣ କରିବା, ଆମେ ତ ଏଇ ସେବା କରିକି ଆମ ଦିନ ଯାଉଛି ନା।
ନା, ଭଲ ନା, ଆମେ ତ ଚାହୁଁଛୁ ଜିନିଷ ଏଠି ଯାଉନି ଆମ ଗାଁ।
କାହିଁକି ନା ଇଏ।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ ଯେଉଁ ତଳେ ଯେଉଁ ପାର୍କ ଭଳିଆ ଥିଲା। ତ ଏଇଠି ଟିକେଟ୍ କାଟିଲୁ। ଟିକେଟ୍ଟା ହେଉଛି 20 20, 40 ଟଙ୍କା ନେଉଛନ୍ତି। ତା ସାଙ୍ଗରେ ଦେଇଦେଇଛି ପଇସା ତାଙ୍କୁ, ପାର୍କିଂ ପଇସା ବା ସେ ନେଲେ, ଗାଡ଼ି ପଇସା ବା ସେ ନେଲେ, ତାଙ୍କୁ ପଚାରୁନାହାନ୍ତି। ହଁ, 50 ଟଙ୍କା ଟୋଟାଲ୍ ନେଲେ ବା, 40 ଟଙ୍କା ନେଲେ ଇଏ ପାଇଁ। ତ ଆସିଛୁ ଦେଖିବା। ତ ସେ ପଚାରୁଥିଲେ କି ପାର୍କିଂ ପଇସା, ମୁଁ ପାର୍କିଂ ପଇସା ସେଠି ଦେଇଦେଲି। ତ 40 40, 20 20, 40 ନେଉଛନ୍ତି, ତା ସାଙ୍ଗେ 10 ଟଙ୍କା ପାର୍କିଂ ପାଇଁ। ଆଉ ତ ଭାଇ, ଆମ୍ବ ଦେଖ କେଉଁଠି ହେଇଛି। ଦେଖନ୍ତୁ, ଅଂଶୁପା ପ୍ରାକୃତିକ ଉଦ୍ୟାନ। ଅଂଶୁପା ପ୍ରାକୃତିକ ଉଦ୍ୟାନ। ଟିକେଟ ସେ ଖାଲି ପଇସା କାଟିଲେ, ଟିକେଟ କିଛି ଦେଲେନି। ପଇସା କାଟିଲେ କିନ୍ତୁ ଟିକେଟ କିଛି ଦେଲେନି। ନା ନା, ଯେଉଁ ଲେଡ଼ିଜ୍ ଅଛନ୍ତି ଇଏ, ସେ ଯେଉଁ ଭାଇ ଜଣେ ବସିଥିଲେ, କାଳୁଚରଣ ସାହୁ ନା କ'ଣ ତାଙ୍କ ନାଁଟା। ଟିକେଟ୍ ମାଗୁଥିଲେ, ମୁଁ ଟିକେଟ୍ ଆଣିଲିନି, ସେ ଖାଲି ଟିକେଟ୍ ପଇସା କାଟିଦେଲେ, ମୁଁ ଟିକେଟ୍ ଆଉ ଆଣିଲି ନା। ଭାଇ, ଏଗୁଡ଼ା ସବୁ ବାଉଁଶ ଗଛ। ତ ତାଠାରୁ ବି ଏଇଟା ଟିକେ ସଫାସୁତୁରା ଅଛି। ଉପରେ ଯେଉଁଟା ଥିଲା ତାଠାରୁ ଏଇଟା ଟିକେ ସଫାସୁତୁରା ଅଛି। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ୍ବ ଭାଇ ହେଇଛି ପୁରା ତଳେ। ୱାଚ୍ ଟାୱାର ଗାର୍ଡେନ। ହଁ, ଆମ୍ବ ଦେଖ, ପୋକଟା ଶୁଖି ଯାଇଛି। ଏଇ ଜାଗା ସବୁ ବହୁତ ଭଲ ଅଛି, ମାନେ ବୁଲାବୁଲି କରିବା ପାଇଁ। ଆପଣମାନେ ବି ଆସିକି ଏଠି ଏଇ ଜାଗାଟା ବେଶୀ କ'ଣ କହିଲେ ଫିଷ୍ଟ ଫିଷ୍ଟ ପାଇଁ ବଢ଼ିଆ ହେଇଛି। ମାନେ ଆ ଭିତରେ ତ ଆଲାଉ କରିବେନି, ବାହାରେ କିନ୍ତୁ ଭଲ ଭଲ ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ। ଆଉ ଉପରକୁ ଗଲେ ହେବ, କିନ୍ତୁ ଆଉ ଯାଇ ହେବନି, କାହିଁକିନା ଆଉ ଅବସ୍ଥା ପୁରା ଢିଲା। ନାଇଁ, ଆଉ ଉପରକୁ ଯାଇ ହେବନି। ଏଠି ସବୁ ଯୋଉ ପକ୍ଷୀ ଆସନ୍ତି ବୋଧେ, ନାଇଁ? ସେଭ୍ ଅଂଶୁପା।
କେତେ? ଭଲଟା କୋଉ ଟାଇପ୍ର ଭଲ ହେଇଥିବ? ବିହେଭିୟର, କ୍ୟାରେକ୍ଟର, ଅଲଗା କିଛି?
ସେଇ ଜିନିଷଟା ସମସ୍ତେ କୁହନ୍ତି, କିନ୍ତୁ ମାନେ ରିଆଲିଟି ଉପରେ ପଳେଇ ଆସିଲା ପରେ ସବୁ ଏଇ ଜିନିଷ। କହୁନୁ, କହୁନା, ସବସ୍କ୍ରାଇବ୍ କରିଦେବେ। ଭାଇ, ଭଲ ପାଇବାଟା ବହୁତ ଗୋଟେ ଡେଞ୍ଜର ଜିନିଷ। ଭାଇ ପାଗଳା ହେଇଯାଇଛି ଗୋଟେ ପିଲା, ବୁଲିବା ପାଇଁ ଆସିଥିଲେ, ସେ ତାର ଗପୁଛନ୍ତି। ହଉ ଛାଡ଼, କ'ଣ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ପାର୍କ ସିଷ୍ଟମ୍ ହେଇଛି, ବଢ଼ିଆ ସିଷ୍ଟମଟା ହେଇଛି କିନ୍ତୁ।
ଗୋଟେ ପୋଖରୀ ଟାଇପ୍ର କରିଛନ୍ତି, ଓଦା ଅଛି କିନ୍ତୁ।
कल सुबह चलना है।
ସବୁ ପ୍ରକାର ସିଷ୍ଟମ୍ ଅଛି ଆଉ। ତ ସାଙ୍ଗମାନେ, ମୁଁ ଏବେ ଟିକେ ବସି ପଇଲି, କାହିଁକିନା ବହୁତ ସମୟ ହେଲାଣି କଣ୍ଟିନ୍ୟୁ ଆମେ ଚାଲୁଛୁ। ତ ଗୋଡ଼ ଗଇସ୍। ଗୋଡ଼ ଗଇସ୍ ପୁରା କାଦୁଅ ଅଛି, କାହିଁକି କହିଲ ପାର୍କଟା। କେତେ ଚଢ଼େଇ ବସୁଛନ୍ତି ସବୁ ଦେଖ, ପାରା। ତ ଭାଇ, ଏଇଭଳିଆ ଜାଗାରେ ଆସିବ ଭାଇ, ରହିବ, ବୁଲାବୁଲି କରିବ ଭାଇ, ମସ୍ତ ଡେଲିକା ଡେଲି ବୁଲିବ, ବହୁତ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ ହେଲା। ତ ଏଇଟା ଗୋଟେ ଅଛି ଏକ୍ସରସାଇଜ କରିବା ପାଇଁ, ଏକ୍ସରସାଇଜ। ତ ଏମିତି କିଛି ଅଛି ଜିନିଷ, ଆପଣ ବି ଆସିଲେ ବୁଲାବୁଲି କରିବେ, ପୁରା ମସ୍ତ ଜାଗା ହେଲା। ତ ଏବେ ଟିକେ ଯିବା ସେପଟ ପଟକୁ, ଦେଖିବା ସେପଟରେ ସବୁ କ'ଣ ଅଛି ହେଲା। ତ ଆଜି ସକାଳେ ଟିକେ ଟେନସନ୍ ଥିଲା ମାଇଣ୍ଡ କିଛି ଗୋଟେ, ତ ଭଗବାନ ଗୋଟେ କିଛି ମାନେ ଖରାପ ଜିନିଷକୁ ହଟେଇବା ପାଇଁ କିଛି ଗୋଟେ ଡିସିସନ୍ ନିଅନ୍ତି। ତ ସେମିତି ଜିନିଷ, ତ ଲାଇଫ୍ରେ କିଛି ନା କିଛି ହରେଇବାକୁ ପାଇବାକୁ ହେଲେ କିଛି ନା କିଛି ହରେଇବାକୁ ପଡ଼ିବ। ତ ସେମ୍ ଟାଇପ୍ର ଜିନିଷ। ଠିକ୍ ଅଛି, ଦେଖାଯାଉ। ତ ଏମିତି କିଛି ସବୁ ଜାଗା ଅଛି ହେଲା, ମାନେ ଜାଣିକି ଏଇଟା ଗୋଟେ ମାନେ ପୁରା ପାର୍କ ଟାଇପ୍ର ଆଉ, ମାନେ ଜାଣି ପାର୍କଟା ମାନେ ନେଚୁରାଲ ଯେଉଁ ପାର୍କ କହନ୍ତି ପାର୍କ। ତ ଏଠି ପୁଅ ଝିଅ ବି ବସିଛନ୍ତି ବହୁତ। ତ ଏଇସବୁ ଜିନିଷ ଅଛି, ଟିକେ ବସିବା ତାପରେ ଯିବା ଆଉ। ତ ବସି ଟିକେ ତାପରେ ଯିବା, ଗରମ ବି ବହୁତ ହେଉଛି, ତ ଯିବା ଆଉ। ତ ସାଙ୍ଗମାନେ, ପୁଣି ଏବେ ଆମେ ଆସିଲୁ ଆଉ ଗୋଟେ ପଟକୁ। ତ ସେପଟ ପଟ ବୁଲା ସରିଗଲା, ତ ଏବେ ଏପଟ ପଟକୁ ଆଇଛୁ। ଏଇଟା ହେଉଛି ଅଂଶୁପାର ହ୍ରଦଟା ହେଲା। ଅଂଶୁପାର ଯେଉଁ ହ୍ରଦ କହନ୍ତି, ଏଇଟା ହେଉଛି ଅଂଶୁପା ହ୍ରଦ। ଏଇଟା ପାଣି ଏବେ ବେଶୀ ନାହିଁ, ତ ଖରା ପାଇଁ ଶୁଖି ଯାଇଛି। ତ ଏଇଟା ହେଉଛି ଅଂଶୁପାର ହ୍ରଦ, ଏଇଟା ହିଁ ଦେଖନ୍ତୁ ହେଲା। ଏଇ ଦେଖନ୍ତୁ, ସେଠି ବୋଟିଂ ଫୋଟିଂ ପାଇଁ ବି ଥୁଆ ହେଇଛି। ଏଇଟା ହେଉଛି ଅଂଶୁପାର ହ୍ରଦଟା। ତ ଏଇଠି ବସା ବସି ପାଇଁ ବି ଏଇଠି ଦେଇଛନ୍ତି ସବୁ, ମାନେ ପକେଇଛନ୍ତି, ବସା ବସି କରିପାରିବେ। ଚାଲି ଚାଲି ଗୋଡ଼ ଥକିଗଲାଣି, ମଣିଷ ପୁରା ଥକିଗଲାଣି, ଆଉ ଚାଲିପାରୁନି। ଚାଲିବା ପ୍ରବଳ କଷ୍ଟ, ତଥାପି ଟିକେ ଦେଖିବାକୁ ସାଇଡ଼୍ ବାଇଡ଼୍ ସବୁ ବୁଲାବୁଲି କରିକି ଦେଖିବା ପାଇଁ ହେଲେ ତ ଚାଲିବାକୁ ପଡ଼ିବ ଯାହା ବି ହେଲେ। ତ ଏଇଠି ଦେଖନ୍ତୁ, ଏଇଠି ଆପଣ ଆସିକି ବୋଟିଂ କରିପାରିବେ। ଏବେ ବୋଟିଂଟା ବୋଧେ ବନ୍ଦ ଅଛି, କାହିଁକିନା ପାଣି ସେତିକି ନାହିଁ, ତ ବୋଟିଂଟା ବନ୍ଦ ଅଛି।
ଭାଇ ଶୁଣିଲ, ଆମ କଲେଜରୁ କିଏ ମ୍ୟାଥ୍ ଏଇ ଯୋଉ ମ୍ୟାଡାମ ଛାଡ଼ି ଦେଇଥିଲେ, ପ୍ରିୟମ୍ବଦା ମ୍ୟାମ୍, ସାର୍ ଯାହାକୁ ଖୋଜୁଥିଲେ ସେଇ ମ୍ୟାଡାମ କି?
କ'ଣ?
ଏ ଯୋଉ ପ୍ରିୟମ୍ବଦା ମ୍ୟାମ୍ ଜଣେ ଛାଡ଼ି ଦେଇନଥିଲେ ମ୍ୟାଥର, ହ୍ୱାଇଟ୍ କଲରର ଡ୍ରେସ୍ ଜଣେ, ସେ ମ୍ୟାରେଡ୍ ତ? ହଁ, ସେ ଏଠୁ ଛାଡ଼ିକି ତ୍ରିବେଣୀରେ ଅଛନ୍ତି।
ଥିବେ ବୋଧେ ଆଉ। ତଥାପି ଆମେ ଟିକେ ଭିତରକୁ ଯିବା, ଦେଖିବା ଡଙ୍ଗା ଫଙ୍ଗା ଉପରେ।
ସେ ମ୍ୟାଡ଼ାମ, ମୁଁ ଯେତେବେଳେ ସାରଙ୍କ ପାଖରେ ବସିଥିଲି ଚେୟାରମ୍ୟାନ୍ ସାର୍ ପାଖରେ, ସେ ଖାଲି ଆସିଲେ କି ଜବ୍ ଛାଡ଼ିବା ପାଇଁ ହେଲା। ତ ମୁଁ ଆଉ ତାପରେ କିଛି କଣ ଛାଡ଼ିଲେ
ଦେଖନ୍ତୁ, ଏଗୁଡ଼ା ସବୁ ବୋଟିଂ ପାଇଁ ଅଛି, ତ ବୋଟିଂ କରିକି ବୁଲି ପାରିବେ। ଏଗୁଡ଼ା ହେଉଛି ମାନେ ବୋଟିଂ ସବୁ।
ଆଉ କଣ ମ୍ୟାମ୍, ରିଲେଟିଭ୍ ଭାଇ ହେବ, କଜନ ବ୍ରଦର? ନା ନା ନା, ରିଲେଟିଭ୍ ନା, ଭାଇ ହେବନି। ହଁ, ସେମିତି ଚିହ୍ନା ପରିଚୟ ଅଛି ଆଉ। ସୁଇମିଂ ଆସିଛି।
ଏଗୁଡ଼ା ସବୁ ତଥାପି ପାଣି ଅଛି, ବେଶୀ ପାଣି ନାହିଁ, କିନ୍ତୁ ଅଛି ପାଣି। ତ ଆକାଶର କଲର୍ ଦେଖନ୍ତୁ, ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ
ଭିଡ଼ିଓ କଲ୍ କରିଦେବି ଆଉ।
ପ୍ରକୃତିର ମାନେ ସବୁବେଳେ ପ୍ରକୃତିଟା ତା ପ୍ରକୃତି ଅନୁସାରେ ଚାଲିଛି। ଦେଖ, ସନ୍ଧ୍ୟା ହେଇଗଲାଣି, ତ ପୁଣି କାଲି ସକାଳ ହେବ, ପୁଣି ସମସ୍ତେ ସମସ୍ତେ ନିଜ ନିଜ କାମ କରିବେ।
अरे, कहना क्या चाहते हो?
ଏମିତି। ତ ସାଙ୍ଗମାନେ, ଆମର ଏବେ କାମ ସରିଗଲା, ଏଠୁ ଦେଖା ଦେଖି ବୁଲାବୁଲି ସରିଗଲା। ଏବେ ଆମେ ରିଟର୍ଣ୍ଣ ଯାଉଛୁ। ହେଲା, ରିଟର୍ଣ୍ଣ ଏବେ କେଉଁଠିକି ଯିବା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରକୁ ଯିବାର ଅଛି। କେଉଁ ମନ୍ଦିର ସେଟା ତ ମୁଁ ଦେଖିନି, କେମିତିଆ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରଟା କେମିତି ଅଛି। ଭାଇ ତ କହୁଛନ୍ତି ବଡ଼ ମନ୍ଦିର ବୋଲି, ଦେଖିବା ଆଉ କେମିତି ମନ୍ଦିର ଅଛି। ଆଉ ଆମ ଗାଡ଼ି କୁଆଡ଼େ ଗଲା? ହଁ, ଆଗରେ ଅଛି। ତମେ ଚଲେଇବ?
ବାଟ ତମେ ପାଇବନି।
ଚାବି ଅଛି ତମ ପାଖରେ? ଭାଇ, ଗାଡ଼ି ଆମର ଷ୍ଟାର୍ଟ ହେଲା, ଆମେ ଏବେ ଯିବୁ। ଆଗେ ଚାଲ, ଗୋଟେ କୋଉ ଦୋକାନ ଫୋକାନ ରହି ଟିକେ କ'ଣ ପିଇକି ଯିବା।
କଣ କରିବା?
ପିଇକି ଯିବା, ଶୋଷ ଲାଗିଲାଣି।
ହ୍ୟାଲୋ।
ତ ସାଙ୍ଗମାନେ, ଆମେ ବାହାରିଲୁ ଏବେ। ବୁଲ, ଏମିତି ବୁଲେଇ ଆଣ, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ତ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର, ସେଠି ଟିକେ ବସିବୁ ସନ୍ଧ୍ୟାବେଳଟା। ତ ଆଳତି ବି ଅଛି, ଆଳତି ଦର୍ଶନ କରିସାରିଲା ପରେ ତାପରେ ରିଟର୍ଣ୍ଣ ପୁଣି ଘରକୁ ଯିବୁ। ଆଉ ଆଜି ଭାଇଙ୍କ ଘରେ ଅଛି ମେଳା, ଯେଉଁଟାକି ଶନି ମେଳା କୁହନ୍ତି। ଆଜି ଶନିବାର ଅଛି, ତ ଶନି ମେଳା ବି ଅଛି। ତ ଶନି ମେଳାରେ ବି ଟିକେ ଆମେ ଚାଲିଲୁ ଏବେ।
ଆଉ ତମେ ଏକୁଟିଆ ବାହାରକୁ ଯିବ ରାତିରେ? କଣ ବୁଲୁଥିଲେ?
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ଆସିଥିଲୁ, ମୁଁ ତ ଏବେ ଆଠଗଡ଼ରେ ଅଛି, ତ ଆସିଛି ଗୋଟେ ଜାଗାରେ ଜଗନ୍ନାଥଙ୍କ ମନ୍ଦିର। ତ ଆସନ୍ତୁ ଦେଖିବା ମନ୍ଦିରଟା କ'ଣ କେମିତି ଅଛି। ଦେଖନ୍ତୁ, ମାନେ ଫାଷ୍ଟ ଆପଣ ଏଣ୍ଟ୍ରି କରିବେ କି ନାହିଁ, ଦୁଇଟା ମୂର୍ତ୍ତି ହେଇଛି ଦେଖନ୍ତୁ ପ୍ରଭୁଙ୍କର। ଦେଖନ୍ତୁ, କଳା ଘୋଡ଼ା, ଧଳା ଘୋଡ଼ା ଏଇଠି କରୁଛନ୍ତି। ଦେଖନ୍ତୁ।
ସୀତାରାମ ଜୟ ସୀତାରାମ, ସୀତାରାମ ସୀତାରାମ ଜୟ ସୀତା ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତ ଚାଲିଛି ଏବେ ଆମର ପୂଜା ଭଜନ ଚାଲିଛି। ତ ପ୍ରଭୁଙ୍କ ମନ୍ଦିର ଏଇଟା।
ହରେ ରାମ ହରେ ରାମ ରାମ ରାମ।
ପ୍ରଭୁ ବସିଛନ୍ତି ଦେଖନ୍ତୁ। ଏଠି ଖାଲି ଜଗନ୍ନାଥ ଅଛନ୍ତି, ଆଉ କିଛି ନାହିଁ। ତ ଠିକ ଅଛି, ଆମେ ଟିକେ ବସିବା, ତାପରେ ଯିବା। ଆଉ ନନାମାନେ ବସନ୍ତି, ଅନଉଛନ୍ତି କ'ଣ ହଉଛି, କରୁଛନ୍ତି। ତ ନନା ଆଣିକି ଦେଇଛନ୍ତି ପ୍ରସାଦ।
ଏଇଟା ନୂଆ ଟାଇପ୍ର ପ୍ରସାଦ, ମୁଁ ତ ଫାଷ୍ଟ କେବେ ଜାଣିନଥିଲି, ତ ନୂଆ ପ୍ରସାଦ।
ଆମର ଏଠି 2 ଓଳି ରୋଷେଇ ହେଉଛି।
ଏଇଟା କ'ଣ ପ୍ରସାଦର ନାଁ କ'ଣ?
ଅନ୍ନ ଡାଲମା।
ଅନ୍ନ ଡାଲମା।
ହଁ, ଏଇଟା ଅନ୍ନ।
ଏଇ ଜିନିଷ ସବୁବେଳେ ହୁଏ?
ଏଠି ଖିଚୁଡ଼ି ହେଉଛି, ଡାଲମା ହେଉଛି, କ୍ଷୀରି ହେଉଛି, ତରକାରୀ ହେଉଛି।
ଦ୍ୱିପହରେ ଆସିଲେ ପାଇବ।
ହଁ।
ଆପଣଙ୍କ ନାଁଟା?
ଆମ ନାଁ ହେଉଛି ଦାସ, ଧଡ଼ି ଦାସ।
କ'ଣ ଧରଣୀ?
ଧଡ଼ି ଦାସ।
ଧଡ଼ି ଦାସ, ଭଲ ନାଁଟା ଦେଇଛନ୍ତି ଆଉ।
କ'ଣ କରିବା, ଆମେ ତ ଏଇଆ ସେବା କରିକି ଆମ ଦିନ ଯାଉଛି ନା।
ନା, ଭଲ ନା, ଆମେ ତ ଚାହୁଁଛୁ ଏ ଜିନିଷ ଆମକୁ ଏଠି ମିଳୁନି ଟାଉନରେ, ଆମେ ଗାଁ
ହେଲା। କାହିଁକି ନା ଇଏ ଆସିକି ଇଏ ଶିଖେଇছে, ଆମେ ଚଳୁଛୁ।
ଆମେ ଜାଣୁଛୁ, ଆମେ ଚାହୁଁଛୁ। ଆମେ ଚାହୁଁଛୁ।
ଇଆ ସେବାରେ ଆଉ କେହି କରିବାକୁ ନାହାନ୍ତି।
ଆମର ଯଦି ନନା ବି ଆମ ଘରେ ଯଦି ମୋ ବାପା ବୋଉ କେହି ଯଦି ମୋର କେହି ନଥାନ୍ତେ, ମୋର ବଢ଼ିଆ ହେଇଥାନ୍ତା। ମୁଁ କାହିଁକି କହୁଛି କହିଲି, ବାପା ବୋଉ ନଥିଲେ ଟେନସନ୍ ନଥାନ୍ତା, ପଇସା ଆଉ ଦେବା ପାଇଁ ପଡ଼ିନଥାନ୍ତା।
ଆମର ଏଠି ଅଭ୍ୟାଗତ ଲୋକ ଆସିକି ଖାଇଦେଇକି ଯାଉଛନ୍ତି।
କିନ୍ତୁ କ'ଣ କରିବା, ଯାହା ବି ହେଲେ ବାପା ମା ଅଛନ୍ତି ତ ତାଙ୍କ ପାଇଁ ଚାକିରି ଟିକେ କରିବାକୁ ପଡ଼ିବ।
ଖାଇକି।
ବୁଝିପାରୁଛନ୍ତି?
ଆଗ ପାମ, ତାପରେ କଥା ହେବ।
ହଁ।